ବେଲବାହାଳି ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବରେ 1000 ଭକ୍ତଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ବେଲବାହାଳି ନୂତନ ଜଗନ୍ନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ 1000 ଉର୍ଦ୍ଧ୍ୱ କଳସ ବୁଡ଼ାଯାଇ ଆଜି ଗ୍ରାମ ଚାରିପଟେ ଶୋଭାଯାତ୍ରା କରାଯାଇଛି। ଏଥିସହିତ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାର୍ଶ୍ୱରେ ମା ଲକ୍ଷ୍ମୀ ଓ ବିମଳାଙ୍କ ମନ୍ଦିରରେ ମଧ୍ୟ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ମନ୍ଦିର ପାର୍ଶ୍ୱରେ ଥିବା ନରେନ୍ଦ୍ର ପୁଷ୍କରିଣୀରୁ ମହିଳା ଓ ପୁରୁଷ ଭକ୍ତମାନେ ସଂକଳ୍ପରେ ବସି କଳସ ବୁଡ଼ାଇ ଗ୍ରାମ ପରିକ୍ରମା ତଥା କଳସ ଶୋଭାଯାତ୍ରା କରିଛନ୍ତି। ବହୁ ଦୂରଦୂରାନ୍ତରରୁ ବନ୍ଧୁବାନ୍ଧବ ଆସି ମାନସିକ ରଖି କଳସ ବୁଡ଼ାଇ ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଲମ୍ବା ଲାଇନରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜୟ ଜଗନ୍ନାଥ ଧ୍ୱନିରେ ଗ୍ରାମ ପରିକ୍ରମା କରିଥିଲେ ଏବଂ ଆଜିଠାରୁ ଦୀର୍ଘ 3 ଦିନ ଧରି ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ, ମହାପ୍ରଭୁଙ୍କ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବା ସହିତ ମାଗଣା ପ୍ରସାଦ ବଣ୍ଟନ କରାଯିବ। ତେଣୁ ସମସ୍ତ ଜନସାଧାରଣ ପହଞ୍ଚି ଭଗବାନଙ୍କ ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିବା ପାଇଁ ଆୟୋଜକ କମିଟି ପକ୍ଷରୁ ନିବେଦନ କରାଯାଇଛି। ଏଥିରେ ମୁଖ୍ୟ କର୍ତ୍ତା ଭାବେ କମିଟିର ସଭାପତି ଓ ସମ୍ପାଦକ ଏବଂ ଭକ୍ତମାନେ ସଂକଳ୍ପରେ ବସିଥିବା ବେଳେ ଗ୍ରାମର ବହୁ ବରିଷ୍ଠ ବ୍ୟକ୍ତିମାନେ ଏବଂ ସାଧୁସନ୍ଥମାନେ ଯୋଗଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗ୍ରାମରେ ଥିବା ନବନିର୍ମିତ ରାଧାକୃଷ୍ଣ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକି ସ୍ଥାନୀୟ ବହୁ ଶ୍ରଦ୍ଧାଳୁଙ୍କ ସମାଗମରେ ଶୃଙ୍ଖଳିତ ଭାବରେ ସମାପନ ହୋଇଯାଇଛି। ସର୍ବପ୍ରଥମେ ପୂଜକ ଭରତଚନ୍ଦ୍ର ପଣ୍ଡା ଓ ବାବୁଲି ମିଶ୍ରଙ୍କ ପୂଜାର୍ଚ୍ଚନା ଓ ହୋମଯଜ୍ଞ ସହିତ ଗୋଳାବନ୍ଧ ଗ୍ରାମର କପୀନ୍ଦ୍ର ପ୍ରଧାନ କର୍ତ୍ତା ଓ ରେବତୀ ପ୍ରଧାନ ପୂଜାର କର୍ତ୍ତି ଭାବରେ ଉପସ୍ଥିତ ଥିଲେ। ତେବେ ଗ୍ରାମର ତଥା ଦେଶର ମଙ୍ଗଳ କାମନା ନିମନ୍ତେ ସମର୍ପଣ କରିଥିଲେ। ଉକ୍ତ ଉତ୍ସବରେ ପୂର୍ବତନ ବିଧାୟକ ତଥା ବିଜେଡିର ସାଧାରଣ ସମ୍ପାଦକ ଧନୁର୍ଜୟ ସିଦ୍ଧୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଭୁ ରାଧାକୃଷ୍ଣଙ୍କ ନିକଟରେ ଆତିଥ୍ୟ ପାଇବା ନିମନ୍ତେ ସମର୍ପିତ ହୋଇଥିଲେ।
ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ବେଉସାହିରେ ନୀଳମାଧବଙ୍କର ମେଢ଼ ପୂଜା 80 ବର୍ଷ ହେବ ପୂଜାର୍ଚ୍ଚନା କରାଯାଇ ଉତ୍ସବ ପାଳନ କରାଯାଉଛି। ଆଦିବାସୀ ସାଂସ୍କୃତିକ ଶବର ସମାଜ ମହାସଂଘ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ ଯୋଗଦାନ କରି ଶବର ସମାଜ ପାଇଁ ସରକାରଙ୍କର ଅବହେଳା ସମ୍ପର୍କରେ ଏହି ମହାସଭାରେ ଆଲୋଚନା କରାଯାଇଛି। ପ୍ରଥମେ ଆଜକୁ 3 ଦିନ ଧରି ଶବରମାନଙ୍କର ମୁଖ୍ୟ ଆରାଧ୍ୟ ଦେବତା ପ୍ରଭୁ ନୀଳମାଧବଙ୍କର ପୂଜା ପାଇଁ ସ୍ଥାନୀୟ ପୁଷ୍କରିଣୀରୁ କଳସ ବୁଡ଼ାଇ ମୁଖ୍ୟ ସଂକଳ୍ପରେ ବିଷ୍ଣୁପ୍ରସାଦ ଦେହୁରୀ ବସିଥିବା ବେଳେ ଗାଁର 9 ଜଣ ଭକ୍ତ ସଂକଳ୍ପରେ ବସି ଗାଁର ଉନ୍ନତି କାମନା କରିଛନ୍ତି। ଚମ୍ପୁଆ ବ୍ଲକ ଅନ୍ତର୍ଗତ କଇଁତା ଗ୍ରାମରେ ଶ୍ରୀରାମଭକ୍ତ ସଙ୍କଟମୋଚନ ହନୁମାନଙ୍କର ବିଗ୍ରହ ଖୁବ୍ ଆଧ୍ୟାତ୍ମିକ ବାତାବରଣରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ପ୍ରଥମ ଦିନ ଅଙ୍କୁରାରୋପଣ ସହ କଳସ ଯାତ୍ରା ଗୁପ୍ତଗଙ୍ଗା ବୈତରଣୀ ନଦୀର ରାମତୀର୍ଥ ଘାଟରୁ ଆଣି କଳସ ସ୍ଥାପନ କରାଯାଇଥିଲା। କଇଁତା ଗ୍ରାମର ହନୁମାନ ଭକ୍ତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାନ୍ତ ତାଙ୍କ ଧର୍ମପତ୍ନୀ ଜାମ୍ବବତୀ ମହାନ୍ତଙ୍କ ସହିତ ପ୍ରାଣପ୍ରତିଷ୍ଠା କାର୍ଯ୍ୟକୁ ପରିଚାଳନା କରିଥିବା ବେଳେ ଏହି ପ୍ରାଣପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାପାଟଣା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବାବା ପରମେଶ୍ୱର ମନ୍ଦିରର ମୁଖ୍ୟ ଟ୍ରଷ୍ଟି ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀ ଯୋଗଦେଇ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ରମେଶ ଚନ୍ଦ୍ର ପ୍ରଧାନ, ପୂର୍ବତନ ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସିଦ୍ଧାର୍ଥ ସିଂ, ରୋହିତ ପ୍ରଧାନ, ବଳରାମ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଗାଁର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଏହି ପରମ ସୌଭାଗ୍ୟ ମୁହୂର୍ତ୍ତରେ ପ୍ରଭୁଙ୍କ ସେବା କରି ଆତ୍ମତୃପ୍ତି ଲାଭ କରିଥିବା ସୂଚନା ରହିଛି।